ଯେବେ ପର୍ଯ୍ୟନ୍ତ ଏଇ ସବୁ ଜିନିଷର ସମାଧାନ ନ ବାହାରିବ, ମୁଁ ପ୍ରଥା ସିନେମା ହଲରୁ ୱିଡ୍ର
ଭାଇ, ଆଜିକି 10 ଦିନ ହେବ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ଦେଖି ଚାଲିଛି, ନ୍ୟୁଜ୍ ଦେଖି ଚାଲିଛି, ସବୁବେଳେ ଅପଡ଼େଟ୍ ଆସୁଛି। ଭାଇ, କଣ୍ଟ୍ରୋଭର୍ସି ଏମିତି ବି ଓଡ଼ିଆ ପିକ୍ଚର ତ ଏମିତି ଡାଉନ୍ ହେବ, ତଳି ତଳାନ୍ତ ହେଇଯାଇଥିଲା ମଝିରେ, ଫେର ତଳି ତଳ ହେବାକୁ ବସିଲା। ତାପରେ ବି ସାର୍ ତମେ ବୁଝିପାରୁନ କଣ୍ଟ୍ରୋଭର୍ସି। ଗୋଟେ ପିକ୍ଚର କିଏ ଯଦି ଗୋଟେ ଭଲ ପିକ୍ଚର କରୁଛି, ତା ପୋଷ୍ଟର ଚିର, ଅମକ ଚିର, ଢମକ ଚିର। ଆରେ ଭାଇ, ଏଥିରୁ ତୁମକୁ ମିଳୁଛି କ'ଣ ୟାର? ଯିଏ ଜଣେ ପିକ୍ଚର ଭଲ ପିକ୍ଚର କରିବା ପାଇଁ ଚେଷ୍ଟା କରୁଛି, ତାକୁ ଦିଅ ନା, ତାକୁ ସପୋର୍ଟ କର ନା, ତାକୁ ଆଗକୁ ଦିଅ ନା, ତା ସାଥ ଦିଅ ନା। ଓଡ଼ିଆ ପିକ୍ଚର ଆମର ମାନେ ଓଡ଼ିଶାର ଲୋକ ବି ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଯଦି ବାଇଚାନ୍ସ ଗୋଟେ ପିକ୍ଚର ଭଲ ହେଲା, ତ ଆଗକୁ ଅଲଗା ଷ୍ଟେଟ୍ରେ ବି ରିଲିଜ୍ ହେଇପାରିବ, ଅଲଗା ଲୋକ ବି ଦେଖିପାରିବେ। ଯେମିତି ସାଉଥ୍ ଇଣ୍ଡିଆନ୍ ମୁଭି ସମସ୍ତେ ଦେଖୁଛନ୍ତି। ଭାଇ, ଆମେ ସାଉଥ୍ ଇଣ୍ଡିଆନ୍ ମୁଭି କାହିଁକି ଭଲ ପାଉଛୁ? କାରଣ ସାଉଥ୍ ଇଣ୍ଡିଆନ୍ ମୁଭିରେ ସେତିକି ଦମ୍ ଅଛି, ସେତିକି ପାୱାର ଅଛି, ସେତିକି ଏଣ୍ଟରଟେନମେଣ୍ଟ ଲାଗୁଛି। ଓଡ଼ିଆ ମୁଭିରେ ଯଦି ଆମେ ସେତିକି ଭରପୁର ଖୁଣିଦେବା ନା, ଓଡ଼ିଆ ମୁଭି ମୁଁ କହୁଛି ସୁପର ଡୁପର ହିଟ୍ ହେବ, ସାରା ଭାରତ ବର୍ଷ ସେ ମୁଭିକି ଦେଖିବେ। ଆରେ ଭାଇ, କାହିଁକି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛ? କଥା ଗୋଟେ ଟ୍ରାଡ଼ିସନାଲ୍ ମୁଭି ୟାର, ମୁଁ ତାର ଏବେ ଦେଖୁଥିଲି, ମୁଁ ସେ ମୁଭି ଦେଖିବାକୁ ଯାଇ, ଗୋଟେ ଟ୍ରାଡ଼ିସନାଲ୍ ମୁଭି ଆଉ କନସେପ୍ଟ ଏତେ ସୁନ୍ଦର ହେଇଛି। ଆଉ ଗୋଟେ ଜିନିଷ, ଏଥିରେ ଯେ ପ୍ରଡ୍ୟୁସର ଅଛନ୍ତି ସଲିସା ପଟେଲ, ବିଶ୍ୱାସ କରିବେନି, ହାଇ ବଜେଟ୍ ପିକ୍ଚର, 2 କୋଟି ଟଙ୍କାର ପିକ୍ଚର ତିଆରି ହେଉଛି। ମାନେ ପିକ୍ଚର ଅବଶ୍ୟ ହେଉଛି, ମୁଁ ମାନୁଛି, କିନ୍ତୁ ଏଇ ଯେଉଁ ପିକ୍ଚର ହେଇଛି, ପିକ୍ଚର ଦମ୍ ଅଛି ୟାର। ଥରେ କାହିଁକି ପିକ୍ଚର ବ୍ୟାନର ଚିରୁଛନ୍ତି ସେ? ଆକ୍ଚୁଆଲି ମୁଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ସେ ଯେଉଁ ପ୍ରଡ୍ୟୁସର ଅଛନ୍ତି, ସେ ଭଉଣୀ ଜଣକ ମାନେ ବୋ ହୋଇ କାନ୍ଦୁଛନ୍ତି। ତାଙ୍କୁ ଆକ୍ଚୁଆଲି ସିଏ କହୁଛନ୍ତି ଯେ ପଇସା ଗଲା, ମୋର କିଛି ମନ୍ଦ ନାହିଁ, ମୁଁ 4 ମାସ ରିକଭରି କରିଦେବି ମୋ ପର୍ସନାଲ ବିଜନେସ୍। କିନ୍ତୁ ଏ ଯେଉଁ ମୁଭିରେ ଯେଉଁ ତାଙ୍କୁ ମାନେ ଗୋଟେ ଇମୋସନାଲ୍ ଟଚ୍, ମାନେ ଟଚ୍ କରାଗଲା, ଇମୋସନାଲି ବ୍ଲାକମେଲିଂ କରାଗଲା, ତାଙ୍କ ପୋଷ୍ଟର ଚିର, ଯେଉଁ ପୋଷ୍ଟର ଚିରା ହେଇଥିଲା କେଉଁଠି ଝାରସୁଗୁଡ଼ାରେ, ଏଇ ଯେଉଁ ଜିନିଷ କରୁଛ ଭାଇ, ଟିକେ ତ ଆକ୍ଚୁଆଲି ସରମ କର। ଓଡ଼ିଆ ଭାଷା, ଓଡ଼ିଆ ଓଡ଼ିଶା, ମାନେ ଏଇ ଜିନିଷ ଉପରେ ସରମ କର। ତମର ଟିକେ ନିଜର ଗୋଟେ ଇଏ ରଖ। ମୁଁ ଏବେ ଦେଖେଇବି ଭାଇ, ଯେଉଁମାନେ ଦେଖିନ, ମୋ ଭିଉର୍ସ ମାନେ ଯେଉଁମାନେ ଦେଖିନ, ସିନେମା ହଲ୍କୁ ଜଲ୍ଦି, ଯେତେ କାମ ଥାଉ ଭାଇ, ଜଲ୍ଦି ଯାଇକି ପିକ୍ଚରଟି ଦେଖ। ଏ ଶଳାଙ୍କ କଥାରେ କାହା କଥା ଶୁଣିବା ଦରକାର ନାହିଁ, କିଏ କ'ଣ କହୁଛି କ'ଣ ନାହିଁ। ଭାଇ, ମୁଁ ଯିବି ସିନେମା ହଲ୍କୁ, ମୁଁ ପିକ୍ଚର ଦେଖି ମୋତେ ଭଲ ଲାଗିବ, ମୁଁ ଭଲ କମେଣ୍ଟ ପଦେ କହିବି। ଭାଇ ଦେଖ, ପାଞ୍ଚଟା ଆଙ୍ଗୁଠି ପାଞ୍ଚଟା ସମାନ ନୁହେଁ। ମୋତେ କେଉଁ ଟାଇପ୍ର ମୁଭି ପସନ୍ଦ, 10ଟା ଲୋକ ଗଲେ 10ଟା ଟାଇପ୍ର ମାଇଣ୍ଡ ଅଲଗା ଅଲଗା କନସେପ୍ଟ ଅଛି। କେଉଁ ଲୋକକୁ କେଉଁ ମୁଭି ପସନ୍ଦ ହେବ, ସେ ମୁଭି ତୁମେ କେମିତି କହିବ ଭାଇ? ମୋତେ ଯଦି ଟ୍ରାଡ଼ିସନାଲ୍ ମୁଭି ଭଲ ଲାଗୁଥିବ, ମୁଁ ଟ୍ରାଡ଼ିସନାଲ୍। ଭାଇ, ଜଣକୁ ଲଭ୍ ଷ୍ଟୋରି ମୁଭି ଭଲ ଲାଗୁଛି, ତାକୁ ଲଭ୍ ଷ୍ଟୋରି ମୁଭି ନିଶ୍ଚିନ୍ତ କହିବ ୱାଓ ବୋଲି। ମୋତେ ଟ୍ରାଡ଼ିସନାଲ୍ ମୁଭି, ମୋତେ ଏମିତିଆ ମୁଭି ଭଲ ଲାଗେ, ମୁଁ କହିବି ଭାଇ ୱାଓ। ଭାଇ, ଆକ୍ଚୁଆଲି ଦେଖ, ସୁରାଜ ଭାଇ, ଯେଉଁ ମୁଁ ଟ୍ରେଲର ଦେଖୁଥିଲି, ରୋଲ୍ ଏତେ ନିଖୁଣ ରୋଲ୍, ଏତେ ସୁନ୍ଦର ରୋଲ୍ କରିଛନ୍ତି। ଆପଣମାନେ କହିଲେ ଆପଣ ଥରେ ଦେଖିବେ। ମୁଁ ଦେଖାଉଛି ଆପଣଙ୍କୁ, ଯେଉଁ ଟ୍ରେଲରଟି ଦେଖାଉଛି, ଆପଣ ଦେଖନ୍ତୁ।
ତୁ ତ ଦିନସାରା ଖେଳ ଦେଖାଉଛୁ, ପାଠ କେତେବେଳେ ପଢିବୁ?
ହେଲେ ସେ ଲାଲ ପାହାଡ଼ ଉପରକୁ ଯିବନି, ସେଟା ପାହାଡ଼ ନାହିଁ,
ସତରେ ଟ୍ରେଲର ଦେଖିଲା ବେଳକୁ ମାନେ ଦେହ କ'ଣ ହେଇଯାଉଛି, ମାନେ ଏତେ ସୁନ୍ଦର ଲାଗୁଛି, ଫାଣ୍ଟାଷ୍ଟିକ୍ ବହୁତ।
କଥା ଦେଉଛି, ମୁଁ ତୋଠୁ ବି ବହୁତ ଖେଳ ଦେଖେଇବି।
ଲାଙ୍ଗୁଏଜ ଭାବୁଛି, ଲାଙ୍ଗୁଏଜ ଟିକେ ଅଲଗା ଲାଙ୍ଗୁଏଜରେ ହେଇଛି। ଭାଇ, କି ଲୋକେସନ୍, ପୁରା ପରଫେକ୍ଟ ଲୋକେସନ୍ ହେଇଛି।
ମାନେ ତୁ ମତେ ଖରାପ ପିଲା ବୋଲି ଭାବୁଛୁ କି?
ମନରେ ଯୋଉ
ଭାଇ, ଗୋଟେ ସର୍ଟ ଦେଖିଲ, ମୁଁ ଗୋଟେ ଜିନିଷ କହିବି, ଗୋଟେ ସର୍ଟ ବି ଏଥିରେ ଖୁଣି ପାରିବନି। ଏତେ ସୁନ୍ଦର, ଏତେ ସୁନ୍ଦର ଟ୍ରେଲର ହେଇଛି, ଗୋଟେ ସର୍ଟ ବି ଖୁଣି ପାରିବ। ଭାଇ, ଯେତେ କାମ ଥାଉ, ମୁଁ କାଲି ନିଶ୍ଚିତ ଯିବି ସେ ମୁଭି ଦେଖିବା ପାଇଁ। ଯେତେ ଭାଇ କାମ ଥାଉ, ଯାହା କରୁ, ଯେଉଁଠି ବି ଲାଗିବ, ମୁଁ ଖୋଜି ଖୋଜି ସେଠି ଦେଖିବି। ଆଉ ସେ ମୁଭି ମୁଁ ନିଶ୍ଚିତ ଯଦି ଆ ପରେ ମୁଁ ଆଉ ଗୋଟେ ସମ୍ପୂର୍ଣ୍ଣ ମୁଭି ଦେଖିଲା ପରେ ଆଉ ଗୋଟେ ରିଭ୍ୟୁ ନେବି, ଆଉ ଫିଲ୍ମ ବିଷୟରେ କହିବି। ଭାଇ, ଆପଣମାନେ ବି ତୟାର ଥାନ୍ତୁ, ମୁଁ କାଲି ନିଶ୍ଚିତ ଯିବି। ମୁଁ ଆଜି ଆପଣଙ୍କୁ ଦେଖାଉଛି ମୁଭି ଟ୍ରେଲର ଦେଖାଉଛି, ଆପଣ ଟିକେ ଖାଲି ଦେଖନ୍ତୁ।
ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ସେ ଲାଲ ପାହାଡ଼ ନିଷିଦ୍ଧ ଘୋଷଣା କରାଗଲା।
ଗଞ୍ଜେଇ ଚାଷର ଦିନ।
ଭାଇ, ଏଇଠି ଗୋଟେ ଆଉ ଗୋଟେ ଜିନିଷ ଟ୍ରେଲରରେ ମୁଁ ଦେଖିବାକୁ ପାଇଲି, ଗଞ୍ଜେଇ ଚାଷ ବିଷୟରେ ଏଠି ଗୋଟେ କିଛି ମୁଭିର ଗୋଟେ ସେନ୍ସ ଅଛି। ଗଞ୍ଜେଇ ଚାଷ ଗୋଟେ ଇଲିଗାଲ ଜିନିଷ, ଯଦି ମୁଭିରେ ଶୋ କରାଯାଇଛି କିଛି ଗୋଟେ ଭଲ ଉଦ୍ଦେଶ୍ୟରେ, କିଛି ସୋସିଆଲ ମେସେଜ ଦେବା ପାଇଁ ନିଶ୍ଚିତ ଦେଖାଇଥିବ। ତ ଏଇ ଟାଇପ୍ର ମୁଭି ନିହାତି ଆମ ଓଡ଼ିଶାବାସୀଙ୍କୁ ଦରକାର। ଏଇ ଯେଉଁ ଜିନିଷଟି ଭାଇ ଟିକେ ବୁଝିବା ପାଇଁ ଟ୍ରାଏ କର। ଏଇ ଯେଉଁ ଜିନିଷଟି ମୁଁ ଆପଣଙ୍କୁ ଦେଖେଇଲି, "Man power believes in God power."
ଟିକେ ବୁଝିବା ପାଇଁ ଚେଷ୍ଟା। ମାନେ ମୁଭିର ମୋଟାମୋଟି କନସେପ୍ଟ ମୋତେ ଲାଗୁଛି ପୁରା ଧାସୁ ହେଇଥିବ, ନିଶ୍ଚିତ ଧାସୁ ହେଇଥିବ। ଭାଇ, ଯେଉଁମାନେ ବି ଦେଖିଛ, ଗୋଟେ ଥର କମେଣ୍ଟ କର। ଆକ୍ଚୁଆଲି ଯେଉଁମାନେ ମୁଭି ଯାଇ ହଲ୍ରେ ଦେଖି ସାରିଲେଣି, ଗୋଟେ ଥର କମେଣ୍ଟ କର ଭାଇ, ମୁଭିଟା ଆକ୍ଚୁଆଲି କ'ଣ କହୁଛୁ। କାହିଁକି ମୁଁ ଆକ୍ଚୁଆଲି ମୁଭିଟା ମୁଁ ଏଥିପାଇଁ ଠିକ୍ ସେ ରିଭ୍ୟୁ କରିପାରିନି, ଯାହା ଟ୍ରେଲର ଦେଖି ରିଭ୍ୟୁ କରୁଛି, ଯାହା ନ୍ୟୁଜ୍ ମିଡ଼ିଆ ଫିଡ଼ିଆ ଭାଇମାନଙ୍କୁ ଦେଖିକି ରିଭ୍ୟୁ କରୁଛି, କିନ୍ତୁ ଆକ୍ଚୁଆଲି ମୁଁ ମେନ୍ ଜିନିଷ ଦେଖିନି। ତ ମୁଁ ଭାବୁଛି ନିଶ୍ଚିତ ଏଇ ମୁଭି ଦେଖିବା ପାଇଁ ମୁଁ ନିଶ୍ଚିତ 100% ଯିବି। ଆଉ ଗୋଟେ ଟ୍ରେଲର ସରିଲା କି ଗୋଟେ ଜିନିଷ ମୁଁ ନ୍ୟୁଜ୍ରେ ଦେଖିଲି, ସେ ଭଉଣୀ ମାନେ ବିଶ୍ୱାସ କରିବେନି, ମାନେ କାନ୍ଦୁଛନ୍ତି। ମାନେ ଆକ୍ଚୁଆଲି ତାଙ୍କୁ ସେ ଏଇଠି ନ ବାନ୍ଧିଲେ ଜଣେ କାନ୍ଦିବ ନାହିଁ। ତ ଆକ୍ଚୁଆଲି ସେ ମାନେ କାନ୍ଦୁଛନ୍ତି, ମାନେ ଚିନ୍ତା କରନ୍ତୁ ତ ଆମର ଓଡ଼ିଆ କେତେ, ମାନେ ଓଡ଼ିଆ ଲୋକ କେତେ ପଲିଟିକ୍ସ ପୁରେଇକିରି ମାନେ କ'ଣ କରିଦେଉଛନ୍ତି। ଇଣ୍ଡଷ୍ଟ୍ରି ତ ଏମିତି ସାରା ବର୍ବାଦ କରିଦେଇଥିଲେ ଗୋଟେ। ଏବେ ଯେମିତି ଟିକେ ଉନ୍ନତ ମାନର ଜିନିଷ ଚାଲିଲା, ମୁଭି ପରେ ମୁଭି ସବୁ ପ୍ରଡ୍ୟୁସର ମାନେ ଚେଷ୍ଟା କଲେ ନାଇଁ ଆମେ ଭଲ ଜିନିଷ କରିବୁ, ବଜେଟ୍ ବରଂ ଖର୍ଚ୍ଚ। ଭାଇ ଦେଖ, ମୁଁ ଗୋଟେ ଜିନିଷ କହୁଛି, ଯଦି ଆପଣ ପରଫେକ୍ଟ ଜିନିଷ କରିଥିବେ, ପରଫେକ୍ଟ ଯାହା ଯାହା ମାନେ ଭିଉର୍ସ ଚାହୁଁଛନ୍ତି, ଯାହା ପବ୍ଲିକ ଚାହୁଁଛନ୍ତି, ଯଦି ସେଇ ଜିନିଷ ତୁମେ ସ୍କ୍ରିନ୍ରେ ଆଣି ଥୋଇଦେଲ ନା, ମୁଁ ଗ୍ୟାରେଣ୍ଟି ଦେଇ କହିବି ଭାଇ, 100% ମୁଭି ଭଲ ହେବ ଆଉ 100% ଆପଣଙ୍କର ମୁଭି ସୁପର ଡୁପର ହିଟ୍ ହେବ। କାହିଁକି ହେବନି? ଗୋଟେ କ'ଣ କେତେବେଳେ କେଉଁ ଯୁଗ ଥିଲା, କ'ଣ ଚାଲିଥିଲା, ବର୍ତ୍ତମାନ ଯୁଗ ଅନୁସାରେ ଆମେ ଯଦି ସେଇ ଟାଇପ୍ର ପ୍ରେଜେଣ୍ଟେସନ୍ ନ କରିବା, ସ୍କ୍ରିନ୍ରେ ଆମେ ନ ଦେଖିବା ନା, ଲୋକଙ୍କୁ ଏଣ୍ଟରଟେନିଂ ଲାଗିବ, ଲୋକ ଭଲ ପିକ୍ଚର ହେଇନି। ତ ଗୋଟେ ଜିନିଷ ଯେମିତି ମଝିରେ ମୁଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି କି ତ ତାଙ୍କୁ ବ୍ୟାନ୍ କରାଗଲା। ସେ ଜୋଜୋ ଏବେକା ଗୋଟେ ଆକ୍ଟର, ସିଏ ଗୋଟେ ଜିନିଷ ମାନେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ତା
ଚାଲିଛି, ସେ ଡିସ୍ପ୍ୟୁଟଟା ନ ସରିବା ଯାଏଁ କୌଣସି ପଶ୍ଚିମ ଓଡ଼ିଶାର କଳାକାର ଆପଣଙ୍କ ସେଠି କାମ କରିପାରିବେ ନାହିଁ।
ପାଇଁକି ମଧ୍ୟ 2-3 ଦିନ କଣ୍ଟ୍ରୋଭର୍ସି ଚାଲିଲା। ସେ ଅନୁଭବ ପାଇଁକି ଶୋଧିଲେ, ତାକୁ ଶୋଧିଲେ। ଏ ଭାଇ ଜୋଜୋ, ତ ବୁଝିବା ଦରକାର, ତମ ଯେଉଁ ପ୍ରଡ୍ୟୁସର ନିଜେ ପଶ୍ଚିମ ଓଡ଼ିଶାରେ ଯେଉଁ ଲାଙ୍ଗୁଏଜ ହେଇଛି, ସିଏ ବି ସମ୍ବଲପୁର ଲାଙ୍ଗୁଏଜରେ ହେଇଛି। ତ ଆମ ଲାଙ୍ଗୁଏଜ ତ ଓଡ଼ିଶା ଭିତରେ ସେ ସବୁ ଲାଙ୍ଗୁଏଜ ସମସ୍ତେ, ସେ ଯେକୌଣସି ଲାଙ୍ଗୁଏଜ ହଉ, ବାହାରେ ଜାଣନ୍ତି କ'ଣ ଓଡ଼ିଆ ବୋଲି ଜାଣନ୍ତି। ଯେକୌଣସି ଆପଣ ଲାଙ୍ଗୁଏଜ ଓଡ଼ିଶାରୁ ଜାଣିଛ ଭାଇ ଓଡ଼ିଆ, ତ ସମ୍ବଲପୁର କୁହ, ବଲାଙ୍ଗୀର କୁହ କିନ୍ତୁ ବ୍ରହ୍ମପୁର, ସବୁଥିରେ ଓଡ଼ିଆ ଭାଇ ମିକ୍ସ। ଓଡ଼ିଆ ମିକ୍ସ ନହେଲେ ସମ୍ବଲପୁର ଭାଷା କ'ଣ ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜ? ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜ ସମ୍ବଲପୁରୀ। ମାନେ ଆପଣ ମାନେ ଗୋଟେ ତା ଦେହରେ ଓଡ଼ିଆ ମିକ୍ସିଂ ନାହିଁ, ଓଡ଼ିଆ ଭାଷା ତମେ ତା ଦେହରେ ମିକ୍ସ କରି କହୁନ ସମ୍ବଲପୁରୀ ଗୋଟେ ଖାଲି ଗୋଟେ ଅଲଗା ଜିନିଷ ନାହିଁ ଭାଇ। ସବୁ ଆମ ଓଡ଼ିଶାରେ ମାନେ ଅଛ ମାନେ ସବୁ ଲାଙ୍ଗୁଏଜ ସମାନ। କାହିଁକି କେଉଁ ଲାଙ୍ଗୁଏଜକୁ ଆମେ ସବୁ ଭାଷାକୁ ସମ୍ମାନ ଦେବା, ସବୁ ଭାଷାକୁ ଇଏ କରିବା, ଯେଉଁଠି ଯାହା କଲଚର ଚାଲିଛି ଆମେ ସେ କଲଚରକୁ ଫଲୋ କରିବା, ଆଉ ସେ ତାଙ୍କରି ଟ୍ରାଡ଼ିସନ୍ ଅନୁସାରେ ଆମେ ତାକୁ ସମ୍ମାନ ଦେବା। ତ ତା ମାନେ ନୁହଁ ଯେ ଗୋଟେ ମୁଭି ତିଆରି ହେଇଛି କାହିଁକି ଗୋଟେ ଆମେ ଦେଖିବା ଦରକାର, କାହିଁକି ତାଙ୍କ ପୋଷ୍ଟର କାହିଁକି ଚିରାଗଲା, କାହିଁକି ଚିରିବ? ଆପଣମାନେ କିଏ ସେ ତାଙ୍କ ପୋଷ୍ଟର ଚିରିବା ପାଇଁ? ଆପଣମାନଙ୍କୁ କିଛି ଅଥରିଟି ମିଳିଥିଲା? ଭାଇ ଦେଖ, ଭଗବାନ ବି ଗୋଟେ ଉପରବାଲା ଅଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଏ। ଫଳ ମଧ୍ୟ ଦେଖେଇଲେ ଛାଡ଼ ଏଷ୍ଟୋ, କିନ୍ତୁ ମୁଁ ମୋତେ ଯେତିକି ଦେଖୁଛନ୍ତି ମୋ ଭିଉର୍ସମାନଙ୍କୁ ମୁଁ କହିବି କି ମୁଭିଟିକି ନିହାତି ଦେଖିବାକୁ ଯାଆନ୍ତୁ, ବହୁତ ସୁନ୍ଦର ମୁଭି। କାହିଁକି ନା ଦେଖ, ଆମେ ବହୁତ ପଇସା ଖର୍ଚ୍ଚ କରୁଛେ, କେତେ ପଇସା କ'ଣ ବସିକି ସାଙ୍ଗସାଥି ମଦ ମାଂସ ସବୁଥିରେ ଗୋଟେ, କିନ୍ତୁ 200 250 ଭିତରେ ଟିକେଟ୍, 150 ଭିତରେ ଟିକେଟ୍ ପଡ଼ିବ। ଆପଣମାନେ ଗୋଟିଏ ଥର ଯାଆନ୍ତୁ ପ୍ରଥା ମୁଭି ଦେଖିବା ପାଇଁ। ଟ୍ରାଡ଼ିସନାଲ୍ ମୁଭି, କୋରାପୁଟରେ ମାନେ ସେଇ ଅଞ୍ଚଳକୁ ରିଲେଟେଡ଼୍ କରି ପିକ୍ଚରଟି I think ହେଇଛି। ତ ପିକ୍ଚରଟି ବହୁତ ଭଲ ହେଇଛି। ଲାଲ ପାହାଡ଼ ବିଷୟରେ କ'ଣ ସେ ଆମ ସେ କହୁଛନ୍ତି ମୋ ଲାଲ ପାହାଡ଼ ବିଷୟରେ, ତ ସେ ବିଷୟରେ ତ ମୋର ଏତେ ମାନେ ମୁଭି ବିଷୟରେ ନାହିଁ କି ମୁଁ ଏତିକି ଦେଖିକି ଯାହା ପଢ଼ିକି ଦେଖିଲି ଯେ ମୁଭିଟି ସମ୍ପୂର୍ଣ୍ଣ ଭାବେ ଟ୍ରାଡ଼ିସନାଲ୍, କିଛି ଲଭ୍ ଟ୍ରାଜେଡ଼ି ଅଛି କି ପୁଅଟି ପୁରା ମାନେ ଗାଉଁଲି ପୁଅ, ଯେଉଁ ଝିଅ ଆସୁଛି ସେ ମାନେ ଗୋଟେ ଟାଉନରୁ ସିଟିରୁ ଆସିକି ଲଭ୍ ମାନେ ଲାଇଫ୍ ଟାଇମ୍ ପାଇଁ ଗୋଟେ ସେଟଲ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ମୁଭି ଅଛି ପ୍ରଥା। ତ ପ୍ରଥା ମିନ୍ସ ଏଠି କ'ଣ, ଆମର ଏଠି କ'ଣ ପ୍ରଥା ଅଛି? ପ୍ରଥା ମିନ୍ସ ଗୋଟେ ଟ୍ରାଡ଼ିସନାଲ୍, ଯେମିତି ଆମେ ସପୋଜ ଗୋଟେ ସେଇ ଟାଇପ୍ର ମୁଭି। ମୁଭିରେ ଏତେ କିଛି ଇଏ ନାହିଁ। ମୁଭି ଯେଉଁ ସର୍ଟ ଯାଇଛି, ଆପଣମାନେ ମୁଁ କହିଲି ସେ ଟ୍ରେଲର ଥରେ ଦେଖନ୍ତୁ। ଆପଣମାନେ ଯଦି ଥିବେ ୟୁଟ୍ୟୁବରୁ ଟ୍ରେଲର ଦେଖନ୍ତୁ କିମ୍ବା ଫେସବୁକ୍ ଟ୍ରେଲର ଦେଖନ୍ତୁ, ଟ୍ରେଲରରେ ଆପଣ କହିବେ ନାଇଁ ୱାଓ, କେଉଁ ଦମଦାର ମୁଭି। ଆଉ ସୁରାଜ ବାବୁଙ୍କର ଯେଉଁ ମାନେ ଆକ୍ଟିଂ କରିଛନ୍ତି ପୁରା ଫାଡ଼ୁ ଆକ୍ଟିଂ। ମୁଁ କହିଲି ବା, ଏଇ ଯେଉଁ ପିକ୍ଚରଟି ଆପଣ ଦେଖିବେ ପୁରା ଆପଣଙ୍କୁ ଲାଗିବନି ଯେ କି ଓଡ଼ିଆ ମୁଭି ଗୋଟେ ଦେଖୁଛନ୍ତି। ଆପଣ ଭାବିବେ ଯେ ଇଏ ଗୋଟେ ନାଇଁ ଗୋଟେ ଅଲଗା କାହାଣୀ ଉପରେ କ'ଣ ଗୋଟେ ମୁଁ ଗୋଟେ ମାନେ ସାଉଥ୍ ଇଣ୍ଡିଆନ୍ ମୁଭି ଟାଇପ୍ର ଗୋଟେ ପୁରା ଫାଡ଼ୁ ମୁଭି। ଦୟାକରି ଗୋଟିଏ ଥର ହଲ୍କୁ ଯାଆନ୍ତୁ, ଟିକେଟ୍ ଆଣିକିରି ମୁଭିଟି ଦେଖନ୍ତୁ। ମୁଁ ଭାବୁଛି ମୁଭିଟି ନିଶ୍ଚିନ୍ତ ଭଲ ହେଇଥିବ। ଆମେ ଏବେ ଟ୍ରେଲରଟା ସମ୍ପୂର୍ଣ୍ଣ ଭାବରେ ଦେଖୁଛୁ। ଭାଇ ସରି, ମୋର ଟିକେ ନେଟ୍ର ପ୍ରୋବ୍ଲେମ୍ ଅଛି। ଭାଇ ବ୍ୟୁଟିଫୁଲ୍।
ଲୋକେସନରେ ଯାଇଛି ଭାଇ, କୋଉ ଭଳିଆ ଲୋକେସନ!
ଭୂତିଆ ଲାଗୁଛି ନା?
ଭାଇ, ନିହାତି ଗୋଟିଏ ଥର ଯାଆନ୍ତୁ ହଲ୍କୁ। ମୋର ଏତିକି ରିକ୍ୱେଷ୍ଟ ମୋ ଭାଇମାନଙ୍କୁ, ମୋର ଯେତିକି ଭିଉଅର୍ସ ଅଛନ୍ତି, ସାରା ଓଡ଼ିଶାବାସୀଙ୍କୁ କହୁଛି, ଆପଣଙ୍କର ଯଦି ଆଉଟ୍ ଅଫ୍ ଷ୍ଟେଟ୍ର ଫ୍ରେଣ୍ଡସ୍ ମାନେ ବି ଯଦି ଅଛନ୍ତି, ତାଙ୍କୁ ନେଇକି ଯାଅ, ତାଙ୍କଠୁ ରିଭ୍ୟୁ ବୁଝ। ଆକ୍ଚୁଆଲି ସେମାନେ ଓଡ଼ିଆ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ହେବେନି, ବଟ୍ କିନ୍ତୁ ଫିଲ୍ମ ଦେଖିଲା ପରେ ସେମାନେ ନିହାତି ବୁଝିପାରିବେ। ଦୟାକରି ଏତିକି ରିକ୍ୱେଷ୍ଟ ରହିଲା, ଆପଣ ଯାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଶାକୁ ସବୁଠୁ ଉଚ୍ଚରେ ରଖନ୍ତୁ, ଓଡ଼ିଆ ଭାଷାକୁ ଉଚ୍ଚରେ ରଖନ୍ତୁ। ସବୁ ଭାଷା ଆମ ଓଡ଼ିଆ ନା ସମ୍ବଲପୁରୀ ନା ବ୍ରହ୍ମପୁର ନା ବଲାଙ୍ଗୀର ନା ରାଉରକେଲା, ସବୁ ଭାଷା ଆମ ନିଜର। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଆମର ସ୍ୱାଭିମାନ ଅଛି। ଆମେ ସବୁ ଯେଉଁଠିକି ଆମେ ଓଡ଼ିଆ ବୋଲି କହୁ, ଗର୍ବ କରୁ, କାହିଁକିନା ଆମ ରାଜ୍ୟରେ ଆମର ଜଗନ୍ନାଥ ବଡ଼ ଠାକୁର ଅଛନ୍ତି। ଆମେ ସବୁଠି ଗର୍ବ ପ୍ରାଉଡ଼ ଫିଲ୍ କରୁ। ସେତିକି ପ୍ରାଉଡ଼ ଫିଲ୍ ହେବାକୁ ଦିଅନ୍ତୁ। ଜମା ଓଡ଼ିଆ ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଦିଅନ୍ତୁନି କି ଯିଏ କରୁଛି ବି ତାକୁ ପ୍ରଶ୍ରୟ ହିଁ ଟୋଟାଲ୍ ଦିଅନ୍ତୁନି। ତାକୁ ଆପଣମାନେ ରଖିବେ ଆଉ ନିହାତି ଗୋଟେ ମୁଭିଟା ପ୍ରଥା ମୁଭି ଦେଖିବାକୁ ଯିବେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଆ।